ଯିବୁ ଆମେ ଲକ୍ଷ୍ମଣ ସହ ଦେବିତା ତୀର୍ଥ, ଯିବୁ ଆମେ ଦ୍ୱାର ନିକଟେ। ଦ୍ୱାର ମୁକ୍ତ ହେଲେ ଆମେ ପତିତ କାମ ଯଜ୍ଞ ଭଙ୍ଗ କରିବୁ ତାର। ପ୍ରଭୁ, ଗୁପ୍ତଦ୍ୱାର କରିବାକୁ ଭେଦ ଏକା ହନୁମାନ ମିଳିବ ସାଧିତ। ପୁରାତନ ପଟେ ଜଗିଛନ୍ତି ଛିନ୍ନମସ୍ତା ଦେବୀ। ଅନ୍ୟ କେହି ଗଲେ ସେ ସ୍ଥାନକୁ ନିରାକାର ଗଲେ। ସୂର୍ଯ୍ୟଙ୍କର ଠାରୁ ହନୁ ଶୁଣିଛି ଗୁପ୍ତ ବିଦ୍ୟା ମନ। ହନୁକୁ ଦେଖିଲେ ଦେବୀ ଜାଣିପାରିବେ ରାମଭକ୍ତ ଦେବଦେବ ସେହି ପଥରେ ହନୁ ବର୍ତ୍ତମାନ ସେଥିପାଇଁ ଯଥାସ୍ଥାନେ ରହିବା।
ଆଜି ଶେଷ। ଦେବତା କହିଲା, ତୋତେ ପଥ ଛାଡ଼ିଦେଲି। ଏ ଗୁପ୍ତ କଥା ଜାଣି ବଜ୍ର କରିଦେ। ବସିଛନ୍ତି ସମସ୍ତେ ସମାନ।
ନିଜ ବଂଶ ମରାଇ ମୁଁ ଆଜି ମରିବି ମରିଲା କାଲି ତରଣୀ ଭାଇ ହେଇ ଯୋଗ୍ୟ କୁମାର। ଆମ୍ଭ ମାୟା ଭେଦ କହିଲ ମାନବର ଆଗର। ପଡ଼ିଯାଉ ତୁମ୍ଭ ବିଚାର ହେଇ କେଶରୀ ସୁତ। ପାଦ ଚଟା ଶ୍ୱାନ ପରାଏ ମଗାଇଲ ମହତ। କାମଧେନୁ ଠାରୁ ଜନମି ହେଲ ଗ୍ରାମ ସୁକର। ପଡ଼ିଯାଉ ତୁମ୍ଭ ବିଚାର ଗୀତେ ଭାଷଣି କର।
କୁଳନ୍ଦର ଲକ୍ଷ୍ମଣ କାର୍ମବ ଟଙ୍କାର ପରମତେ ରକ୍ଷା। ଦାନବ ରାଜା ଭାଇ ହୋଇ ଶତ୍ରୁ ପୁତ୍ର।
ଜାଣି ନାହୁଁ ଇନ୍ଦ୍ରଜିତ ବାପ ପୁଅ ଦୁହେଁ କେଉଁଦିନ ଧର୍ମ ସଙ୍ଗେ ହୋଇ ଲଢ଼ିବ। ପରନାରୀ ହରି ପିତା ରଖିଲା ଶୋକବନ। ପାପ ବୋଲି କେହି ଜଣେ ନ କହିଲେ ପ୍ରୀତି
ଲଜ୍ଜା ଦେବେ କାନ୍ତାର ଶତ୍ରୁ ପରେ ନିଅନ୍ତୁ ଆଶ୍ରୟ। ଦେଖ ମୂର୍ଖ, ଏହି ମୁହୂର୍ତ୍ତରେ ପ୍ରତିଶୋଧ।
କେଶକୁ ଫୁଲାଇ ତରାଟି ନୟନ ଫିଙ୍ଗିଲା ଶକତି ଏକ ରାବଣ ନନ୍ଦନ। ବିଷମ ଶକତି ବିଭୀଷଣେ ଲକ୍ଷ୍ୟ କରି। ଫିଙ୍ଗନ୍ତେ ଚେତନା ଦୈତ୍ୟ ସହିଲା ନ ପାରି। ସନ ହେ ଚେତନ, ସନ ହେ ଚେତନ।
ନାହିଁ। ଏଇଟା କି ଇନ୍ଦ୍ର ତ ଛାଡ଼ନ୍ତୁ ନାହିଁ।
ତାହାର ପାଇଲା ରାବଣ କୁମାର ଭାସେ ଲୋକନାଥ।